ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି ସବୁବେଳେ ଏଜୁକେସନାଲ୍ ଭିଡ଼ିଓ। ପୂର୍ବ ଭିଡ଼ିଓରେ ଆମେ ଏକ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିସାରିଥିଲେ। ଆଜିର ଭିଡ଼ିଓରେ ଆଉ ଏକ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବା। ଦେଖିବା କ'ଣ ଦେଇଛି ଲଙ୍ଗ କୋଶ୍ଚିନ୍। ଯଦି ତୁମ ପରୀକ୍ଷାରେ କୋଶ୍ଚିନ୍ ଆସୁଛି, ଐତିହାସିକ ଉପନ୍ୟାସର ବିକାଶ କର୍ମ ସମ୍ପର୍କରେ ଆଲୋଚନା କର କିମ୍ବା ସ୍ୱାଧୀନୋତ୍ତର ଐତିହାସିକ ଉପନ୍ୟାସ ସମ୍ପର୍କରେ ଆଲୋଚନା କର, ଯଦି ଏଇଭଳିଆ କୋଶ୍ଚିନ୍ ଆସୁଛି, ତାହେଲେ ଆମେ ତା'ର ଆନ୍ସର୍ କ'ଣ ଲେଖିବା ଆଜିର ଭିଡ଼ିଓରେ ଚାଲନ୍ତୁ ଦେଖିବା। କ'ଣ ଏହାର ଆନ୍ସର୍ ହେବ ଦେଖିବା। ଇତିହାସ ଆଧାର କରି ଦିଗତ ବିସ୍ତୃତ ଘଟଣା, ଚରିତ୍ର ସଜୀବ ଓ ବାସ୍ତବ ରୂପାୟନ ଯେଉଁ ଉପନ୍ୟାସରେ ହୋଇଥାଏ, ତାହାକୁ ଐତିହାସିକ ଉପନ୍ୟାସ କୁହାଯାଏ। ଐତିହାସିକ ଉପନ୍ୟାସ କାହାକୁ କୁହାଯାଏ? ତୁମ ପରୀକ୍ଷା ଯଦି କୋଶ୍ଚିନ୍ ଆସିବ, କ'ଣ ଆନ୍ସର୍ ଲେଖିବ? ଇତିହାସକୁ ଆଧାର କରି ଦିଗତ ବିସ୍ତୃତ ଘଟଣା, ଚରିତ୍ର ସଜୀବ ଓ ବାସ୍ତବ ରୂପାୟନ ଯେଉଁ ଉପନ୍ୟାସରେ ହୋଇଥାଏ, ତାହାକୁ କ'ଣ କୁହାଯାଏ ନା ଐତିହାସିକ ଉପନ୍ୟାସକ କୁହାଯାଏ। ଏଥିରେ କଳ୍ପନା ଦ୍ୱାରା ବିଗତ ଦିନର ପୁନଃ ନିର୍ମାଣ ସହିତ ମାନବୀୟ ଚରିତ୍ର ଏବଂ ତା'ର ଆଶା, ବିଶ୍ୱାସ, ଚାଲିଚଳନ ଓ ହାବଭାବ ସବୁ ରୂପାୟିତ ହୋଇଥାଏ। ସେଥିରେ କ'ଣ ହୋଇଥାଏ? ଯେଉଁ ମାନବର ଯେଉଁ ସବୁ ଚରିତ୍ର, ତା'ର ଆଶା, ତା'ର ଯେଉଁ ବିଶ୍ୱାସ କ'ଣ ନା ସବୁ ରୂପାୟିତ ହୋଇଥାଏ। ଐତିହାସିକ ଉପନ୍ୟାସକାର ଇତିହାସର ମୃତ ଚରିତ୍ରକୁ, ମାନେ ଯେଉଁମାନେ ମରିଯାଇଥାନ୍ତି, ମୃତ ଚରିତ୍ରକୁ ଅତୀତର କବର ତଳୁ ଗୋଟାଇ ଆଣି ବର୍ତ୍ତମାନ ପରିପ୍ରେକ୍ଷୀରେ ଉପସ୍ଥାପନ କରି ତା'ର ମହତ୍ତ୍ୱ ବୃଦ୍ଧି କରିଥାନ୍ତି। ମାନେ କ'ଣ ନା ଯେଉଁମାନେ ଅତୀତରେ ମରିଯାଇଛନ୍ତି, ସେଇ ସବୁ ଚରିତ୍ର କ୍ୟାରେକ୍ଟର ମାନେ କ'ଣ କୁ ଆଣିକି ସେମାନେ କ'ଣ କରନ୍ତି ନା ଏଇ ଯେଉଁ ଉପନ୍ୟାସର କ'ଣ ସେ ମହତ୍ତ୍ୱ ବଢ଼େଇ ଦେଇଥାନ୍ତି। ଏଥିରେ ମୃତ ଚରିତ୍ର ଗୁଡ଼ିକ ଜୀବନ୍ତ ଭାବରେ ଉଦ୍ଭାସିତ ହୋଇଥାନ୍ତି। ସେମାନେ ମରିଯାଇଥାନ୍ତି, ଏଥିରେ କ'ଣ ନା ଜୀବନ୍ତ ପରି ଥିବାର ମନେ ପ୍ରକାଶ କରାଯାଏ। ଏହି ପରିପ୍ରେକ୍ଷୀରେ ସ୍ୱାଧୀନୋତ୍ତର କାଳରେ ରଚିତ ଐତିହାସିକ ଉପନ୍ୟାସ ଗୁଡ଼ିକ ସମ୍ପର୍କରେ ନିମ୍ନରେ ପ୍ରଦାନ କରାଗଲା। ଯେଉଁ ସବୁ ଐତିହାସିକ ଉପନ୍ୟାସ ମାନେ ସ୍ୱାଧୀନୋତ୍ତର ସମୟ ଯେଉଁ ରଚନା କରାଗଲା, ତାହାକୁ ତଳେ ଏଠି କ'ଣ ଲେଖକ ପ୍ରକାଶ କରିଛନ୍ତି। ଦେଖିବା କ'ଣ ଦେଇଛନ୍ତି। ଚକ୍ରଧର ମହାପାତ୍ରଙ୍କ ରୋଡ଼ଙ୍ଗ ବକ୍ସି ଉପନ୍ୟାସଟି 1817 ମସିହାରେ ଓଡ଼ିଶାରେ ଇଂରେଜ ଶାସନ ବିରୁଦ୍ଧରେ ଯେଉଁ ପ୍ରସିଦ୍ଧ ପାଇକ ବିଦ୍ରୋହ ସଂଗଠିତ ହୋଇଥିଲା ଏବଂ ବିଦ୍ରୋହର ପୂର୍ବ ଭାଗରେ ସେହି ମହାନ ଶୌର୍ଯ୍ୟ ବୀର୍ଯ୍ୟବାନ ପରାକ୍ରମଶାଳୀ ବକ୍ସି ଜଗବନ୍ଧୁ ବିଦ୍ୟାଧର ଭ୍ରମର ରାୟଙ୍କ ଚରମ ତ୍ୟାଗ ରଚିତ ହୋଇଛି। କ'ଣ ଦେଇଛନ୍ତି ଏଠି ନା ଚକ୍ରଧର ମହାପାତ୍ରଙ୍କ ଯେଉଁ ରୋଡ଼ଙ୍ଗ ବକ୍ସି ଗୋଟେ ଉପନ୍ୟାସ ରହିଛି, ଯାହାକି 1807 ମସିହାରେ ଯେଉଁ ପାଇକ ବିଦ୍ରୋହ ହୋଇଥିଲା, ସେଥିରେ ଯେଉଁ ବକ୍ସି ଜଗବନ୍ଧୁ ଯିଏ ଥିଲେ ଆମର ସ୍ୱାଧୀନତା ସଂଗ୍ରାମୀ, ତୁମ ସମୟ ଜାଣିଥିବ, ତାଙ୍କର ଯେଉଁ ତ୍ୟାଗ ଆଉ ପାଇକ ବିଦ୍ରୋହ କେମିତି ହେଇଥିଲା ସେ ବିଷୟରେ କ'ଣ ନା ସେଇ ଉପନ୍ୟାସରେ ବହୁତ ଭାବରେ ବର୍ଣ୍ଣନା କରାଯାଇଛି। ତାପରେ କ'ଣ ଦେଇଛି? ସ୍ୱାଧୀନୋତ୍ତର କାଳରେ ଶ୍ରୀ ଜଗନ୍ନାଥ ଚେତନା ଭିତ୍ତିକ ଉପନ୍ୟାସ ଭାବରେ ନୀଳଶୈଳ ଏକ ସ୍ୱତନ୍ତ୍ର ମର୍ଯ୍ୟାଦାକାରୀ ଐତିହାସିକ ଉପନ୍ୟାସ। ଏଥିରେ ଓଡ଼ିଶାର ଅତୀତ ଇତିହାସ ଓ କିମ୍ବଦନ୍ତୀକୁ ଭିତ୍ତି କରି ଅପୂର୍ବ କଳ୍ପନା ବିଳାସିତ ବେଶ ଆକର୍ଷଣୀୟ ହୋଇଛି। ଗୋଟେ କ'ଣ ନା ନୀଳଶୈଳରେ କ'ଣ କରାଯାଇଛି? ଓଡ଼ିଶାର ଅତୀତ ଇତିହାସକୁ ବେଶ ଆକର୍ଷଣୀୟ ଢଙ୍ଗରେ କ'ଣ ନା ପ୍ରକାଶ କରାଯାଇଛି। ବାମାଚରଣ ମିତ୍ରଙ୍କର ବୌଦ୍ଧ ଯୁଗର ଓ ତମିସ୍ନାଚ୍ଛନ୍ନ ଇତିହାସକୁ ଭିତ୍ତି କରି ଚନ୍ଦ୍ରଚମ୍ପା 1968 ଉପନ୍ୟାସ ରଚନା କରାଯାଇଛି। ଗୋଟେ ଚନ୍ଦ୍ରଚମ୍ପା ଉପନ୍ୟାସ ଏଠି ରଚନା କରାଯାଇଛି ବୌଦ୍ଧ ଯୁଗ ବିଷୟରେ। ଏଥିରେ ଥିବା ଆଖ୍ୟାନ ଭାଗଟି କାଳ୍ପନିକ ହେଲେ ମଧ୍ୟ ତା'ର ଭିତ୍ତି କିନ୍ତୁ ଅତି ଇତିହାସର ଅତଳ ଗହ୍ୱରରେ। ଏଥିରେ ଚନ୍ଦ୍ରଗୁପ୍ତ, ଅଶୋକ, ପୁଷ୍ୟମିତ୍ର, ପତଞ୍ଜଳି, ସାତକର୍ଣ୍ଣି, ବଜ୍ରବାହୁ ପ୍ରମୁଖ ଐତିହାସିକ ଚରିତ୍ରମାନଙ୍କର ସହିତ ଚନ୍ଦ୍ର ଚମ୍ପା, ସୋମଦତ୍ତ, ଶିବି, ବିନୀତା ପ୍ରମୁଖ କାଳ୍ପନିକ ଚରିତ୍ର ଉପନ୍ୟାସ କାହାଣୀକୁ ଗତିଶୀଳ କରିଛନ୍ତି। ଏଇସବୁ କ୍ୟାରେକ୍ଟର ମାନେ କ'ଣ କରିଛନ୍ତି ନା ଉପନ୍ୟାସକୁ କ'ଣ ନା ଉପନ୍ୟାସର ଯେଉଁ କାହାଣୀକୁ କ'ଣ ନା ଆଗକୁ ନେଇଯାଇଛନ୍ତି, ମାନେ ଗତିଶୀଳ କରିଛନ୍ତି। କାଳ୍ପନିକ ଚରିତ୍ର ଗୁଡ଼ିକ ଐତିହାସିକ ଚରିତ୍ର ଗୁଡ଼ିକୁ ବାସ୍ତବ ଓ ଜୀବନ୍ତ କରିଛି। ତ କ'ଣ କରିଛି ନା ଯେଉଁ କାଳ୍ପନିକ ଯେଉଁ କ୍ୟାରେକ୍ଟର ମାନେ ଥିଲେ କ'ଣ ନା ଐତିହାସିକ ଚରିତ୍ରକୁ କ'ଣ କରିଛନ୍ତି ନା ବାସ୍ତବ ଓ ଜୀବନ୍ତ କରିଛନ୍ତି। ଐତିହାସିକ କାଳର ସବୁଯାକ ଯେଉଁ ଉପନ୍ୟାସ ରଚନା କରିଛନ୍ତି, ତା ଦେହରେ କ'ଣ ହେଇଛି ସେ ବିଷୟରେ ଏଠି ଲେଖକ ଲେଖିଛନ୍ତି। ତାପରେ କ'ଣ ଦେଇଛି?
ବୌଦ୍ଧ ଯୁଗର ଏକ କିମ୍ବଦନ୍ତୀକୁ ଆଧାର କରି ଶାନ୍ତି ମହାପାତ୍ର ରଚନା କରିଛନ୍ତି ବୁଦ୍ଧଂ ଶରଣଂ ଗଚ୍ଛାମି। ବୁଦ୍ଧଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି, ତମେ ପଢ଼ିଥିବ। ତାକୁ କିଏ ରଚନା କରିଛନ୍ତି? ବୌଦ୍ଧ ଯୁଗର କିମ୍ବଦନ୍ତୀକୁ ଆଧାର କରି କିଏ? ଶାନ୍ତି ମହାପାତ୍ର ଗୋଟେ ଉପନ୍ୟାସ ଲେଖିଛନ୍ତି, ଯାହାର ନାଁ କ'ଣ ନା ବୁଦ୍ଧଂ ଶରଣଂ ଗଚ୍ଛାମି। ଏହା ବ୍ୟତୀତ ବେଗମ ନୁରଜାହାନ 1990, ସୁଲତାନ ଆଲାଉଦ୍ଦିନ 1990, ସ୍ୱାଧୀନତାର ଶେଷ ସୂର୍ଯ୍ୟ 1994 ଆଦି ଉଲ୍ଲେଖନୀୟ ଐତିହାସିକ ଉପନ୍ୟାସ। ବିଭୂତି ପଟ୍ଟନାୟକଙ୍କର ସୁଲତାନା ଉପନ୍ୟାସଟି ଭାରତର ଦାସବଂଶର ରାଜତ୍ୱକୁ ଆଧାର କରି ରଚନା କରାଯାଇଛି। ଯେଉଁ ଐତିହାସିକ ଯୁଗରେ ଯେଉଁ ଯେଉଁ ସବୁ ଉପନ୍ୟାସ ରଚନା କରାଯାଇଛି, ସେଠି ଏଠି ତା ବିଷୟରେ ଏଠି କୁହାଯାଇଛି। ଯେମିତି ବେଗମ ନୁରଜାହାନ 1990, ସୁଲତାନ ଆଲାଉଦ୍ଦିନ 1990 ମସିହାରେ, ସ୍ୱାଧୀନତା ଶେଷ ସୂର୍ଯ୍ୟ 1994 ମସିହାରେ, ଏଇସବୁ ଏଠି କୁହାଯାଇଛି। ତାପରେ କ'ଣ ଦେଇଛି? ଔପନ୍ୟାସିକଙ୍କର ଅନ୍ୟ ଏକ ସାର୍ଥକ ଉଚ୍ଚକୋଟୀର ଐତିହାସିକ ଉପନ୍ୟାସ ହେଉଛି ଶେଷ ରାତ୍ରିର ସୂର୍ଯ୍ୟ। ଗୋଟେ ଶେଷ ରାତ୍ରିର ସୂର୍ଯ୍ୟ ଉପନ୍ୟାସ ରହିଛି ଯେ କ'ଣ ନା ବହୁତ ଉଚ୍ଚକୋଟୀର ଉପନ୍ୟାସ ବୋଲି ଏଠାରେ କୁହାଯାଇଛି। ଏଥିରେ ବଙ୍ଗଳାଦେଶର ସ୍ୱାଧୀନତା ସଂଗ୍ରାମର ସେଠାକାର ମୁସଲମାନମାନଙ୍କର ତ୍ୟାଗ ଓ ଆତ୍ମବଳୀୟ ଚିତ୍ର ରହିଛି। ଏଇ ଯେଉଁ ଉପନ୍ୟାସରେ କ'ଣ ରହିଛି ନା ଯେଉଁ ବଙ୍ଗଳାଦେଶରେ ସ୍ୱାଧୀନତା ସଂଗ୍ରାମ ସମୟରେ ଯେଉଁ ମୁସଲମାନଙ୍କ ତ୍ୟାଗ ବିଷୟରେ ଏଇ ଉପନ୍ୟାସରେ ଲେଖାଯାଇଛି। ମୁରଲୀଧର ମଲ୍ଲିକଙ୍କର ରକ୍ତ ସ୍ୱାକ୍ଷର ଉପନ୍ୟାସରେ ଭାରତର ସ୍ୱାଧୀନତା ସଂଗ୍ରାମର ଏକ ରକ୍ତାକ୍ତ ଅଧ୍ୟାୟ ବର୍ଣ୍ଣିତ ହୋଇଛି। ସିପାହୀ ବିଦ୍ରୋହରୁ ଉପନ୍ୟାସର ଆରମ୍ଭ ହୋଇଛି। ଏତଦ୍ଭିନ୍ନ ଔପନ୍ୟାସିକଙ୍କର ରଜନୀ ଯାଇଛି ବିତି 1964ରେ, ମଙ୍ଗଳେ ଅଇଲା ଉଷା ଉପନ୍ୟାସଟି ଖାରବେଳଙ୍କ ବିଷୟ। ତାପରେ କ'ଣ ଦେଇଛି? ଖାରବେଳଙ୍କ ବିଷୟ ଅକାଳ କୁହୁଡ଼ିରେ ଭାରତ ସିପାହୀ ବିଦ୍ରୋହ ଓ ଚନ୍ଦନ ହଜୁରୀଙ୍କ ଭୂମିକା ଅବର୍ଣ୍ଣନୀୟ। ମାନେ ଗୋଟେ କ'ଣ ଦେଇଛି ଏଠି? ଯେଉଁ ଖାରବେଳଙ୍କ ବିଷୟ ଅକାଳ କୁହୁଡ଼ିରେ, ଯେଉଁ ଗୋଟେ ଅକାଳ କୁହୁଡ଼ି ଗୋଟେ ଉପନ୍ୟାସ ରହିଛି, ସେଠି କ'ଣ ନା ସିପାହୀ ବିଦ୍ରୋହର ବିଷୟରେ ରଚନା କରାଯାଇଛି। ସେଥିରେ କ'ଣ ନା ଚନ୍ଦନ ହଜୁରୀଙ୍କର କ'ଣ ନା ଭୂମିକା ମାନେ ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି ଏଠି କୁହାଯାଇଛି। ଯେଉଁ ଐତିହାସିକ ଯୁଗରେ ଯେଉଁ ସବୁ ଉପନ୍ୟାସ ମାନେ ରଚନା କରାଯାଇଛି, କାହା ବିଷୟରେ କ'ଣ ହେଇଛି, କେଉଁ ବଙ୍ଗଳାଦେଶରେ କ'ଣ ହେଇଛି, ବଙ୍ଗଳାଦେଶକୁ ନେଇ କେଉଁ ଉପନ୍ୟାସ ରଚନା କରାଯାଇଛି, ଏଠି ସେଇ ବିଷୟରେ ଲେଖକ ଲେଖିଛନ୍ତି। ସେହିପରି ନୃସିଂହଚରଣ ପଣ୍ଡାଙ୍କର ସପ୍ତସିନ୍ଧୁ, ଚଣ୍ଡାଶୋକ ମଗଧ ସମ୍ରାଟ ଅଶୋକଙ୍କ ଜୀବନୀ କାହାଣୀକୁ ନେଇ ରଚିତ ହେଲାବେଳେ ଧର୍ମାଶୋକ 1985 ଉପନ୍ୟାସରେ ଏକ ଇତିହାସର ଏକ ନୂତନ ଚିନ୍ତନରେ ସେ ବ୍ୟାଖ୍ୟା କରିଛନ୍ତି। ଯେଉଁ ଧର୍ମାଶୋକ କ'ଣ 1985 ଯେଉଁଟା ରଚନା କରାଯାଇଥିଲା ଉପନ୍ୟାସ, ସେ କ'ଣ କରୁଛି ନା ଇତିହାସକୁ ଏକ ନୂତନ ଚିନ୍ତାର ବ୍ୟାଖ୍ୟା ଦେଇଛି। ମାନେ ଗୋଟେ ନୂଆ ଟାଇପ୍ର ଚିନ୍ତା କରିବାକୁ ଇତିହାସକୁ ବ୍ୟାଖ୍ୟା ଦେଇଛି। ତାଙ୍କ ମତରେ ପ୍ରତିକୂଳ ଯୋଗୁଁ ଅଶୋକ ଅତ୍ୟନ୍ତ କଠୋର ଓ ନିଷ୍ଠୁର ହୋଇଯାଇଥିଲେ। ଅଶୋକ କ'ଣ ନା ଯେମିତି କହନ୍ତି ଅଶୋକ ଚଣ୍ଡାଶୋକ ଥିଲେ, ତାପରେ ଧର୍ମାଶୋକ ହେଇଗଲେ। ସେ କ'ଣ ହେଇଥିଲେ ନା କଠୋର ନିଷ୍ଠୁର ହୋଇଯାଇଥିଲେ। କ'ଣ ପାଇଁ ନା ପ୍ରତିକୂଳ ଯୋଗୁଁ। ସେ ହୁଏତ ଚଣ୍ଡାଶୋକ ହୋଇନଥିଲେ ଆମେ ଧର୍ମାଶୋକ ପାଇନଥାନ୍ତେ। ତାଙ୍କର ଖରାବେଳ 1989 ଉପନ୍ୟାସରେ ମହାମେଘ ବାହନ ଖାରବେଳଙ୍କ ଜୀବନ ବୃତ୍ତାନ୍ତ ଓ ରାଜଶାସନ ପ୍ରଣାଳୀ ବର୍ଣ୍ଣନା କରାଯାଇଛନ୍ତି, ବର୍ଣ୍ଣନା କରାଯାଇଛି କିମ୍ବା କରିଛନ୍ତି। ଏଇଭଳି କ'ଣ ନା ସବୁ ବିଭିନ୍ନ ମାନ ଇତିହାସରେ ଯେଉଁ ସବୁ ରଚନା କରାଯାଇଛି, ଆଉ ଚଣ୍ଡାଶୋକ କେମିତି ଧର୍ମାଶୋକ ହେଲା, ଏଇଭଳି ସବୁ ବିଭିନ୍ନ ବିଷୟରେ ଏଠି ଲେଖକ ଲେଖିଛନ୍ତି। ତେବେ ଆଜିର ଭିଡ଼ିଓ ଏଇଠି ସମାପ୍ତ ହୋଇଯାଇଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯେପରି ମୁଁ ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇଯିବେ। ତେବେ ମୁଁ ଆଜି ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ।